ପିଲାଚୋର ସନ୍ଦେହରେ ଢେଙ୍କାନାଳ ସହରରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ହୋଇଛି। ଟାଉନ ଥାନା ଅନ୍ତର୍ଗତ ମୀନାବଜାରଠାରେ ଜଣେ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ସ୍ଥାନୀୟ ଲୋକେ। ମୀନାବଜାର ନିକଟ ଏକ ସାହି ଭିତରୁ 5 ବର୍ଷର ଶିଶୁକନ୍ୟାକୁ ଉଠାଇ ନେଉଥିବାର ଲୋକେ ଦେଖିଥିଲେ। ଏହାପରେ ସ୍ଥାନୀୟ ଲୋକେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲେ। ପରେ ଲହୁଲୁହାଣ କରି ମାଡ଼ ମାରିଥିଲେ। ଟାଉନ ଥାନା ପିସିଆର ପହଞ୍ଚି ଯୁବକଙ୍କୁ ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି। ପିଲାଚୋର ସନ୍ଦେହରେ ଢେଙ୍କାନାଳ ସହରରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ହୋଇଛି। ଟାଉନ ଥାନା ଅନ୍ତର୍ଗତ ମୀନାବଜାରଠାରେ ଜଣେ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ସ୍ଥାନୀୟ ଲୋକେ। ମୀନାବଜାର ନିକଟ ଏକ ସାହି ଭିତରୁ 5 ବର୍ଷର ଶିଶୁକନ୍ୟାକୁ ଉଠାଇ ନେଉଥିବାର ଲୋକେ ଦେଖିଥିଲେ। ଏହାପରେ ସ୍ଥାନୀୟ ଲୋକେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲେ। ପରେ ଲହୁଲୁହାଣ କରି ମାଡ଼ ମାରିଥିଲେ। ଟାଉନ ଥାନା ପିସିଆର ପହଞ୍ଚି ଯୁବକଙ୍କୁ ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି।